ମୋ ପାଇଁ ଆପଣଙ୍କ ମନରେ ଏ ଦୟା ଦେଖି ମୁଁ ବି ଆପଣଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି ମାମା। ଆପଣ ଆପଣଙ୍କ କଥା କହିଦେଲେ ମାମା, ଆଉ ମୁଁ ମୋ କଥା ବି ଆପଣଙ୍କୁ କହିସାରିଛି। ନା ମୋତେ ଆପଣଙ୍କ ପାଖରୁ କିଛି କ୍ଷତିପୂରଣ ଦରକାର, ନା ମୋ ଭରଣ ପୋଷଣ ପାଇଁ ଆଦର୍ଶଙ୍କ ପାଖରୁ କୌଣସି ଉପହାର।
କାଲି ରାତିରେ ତମ ଫୋନ୍ ବହୁତ ବଢ଼ିଆ କାମ କରିଛି ମାମା। ଲାଗୁଛି ପଲ୍ଲବୀ ଡିଭୋର୍ସ ପେପରରେ ସାଇନ୍ କରିସାରିଲାଣି।
ତା ସାଙ୍ଗକୁ ପୁଣି ପଲ୍ଲବୀ କ'ଣ କହିଲା ତୁ ଶୁଣିଲୁ ତ? ନା ତ ସେ ମାୟା ପାଖରୁ କ୍ଷତିପୂରଣ ନେବ, ନା ତ ସେ ଆଦର୍ଶ ପାଖରୁ ଭରଣ ପୋଷଣ।
ତା ମାନେ ମହାପାତ୍ର ଖାନଦାନର ସବୁଯାକ ପ୍ରପର୍ଟି ଏବେ କେବଳ ଆମର।
ଆସୁଛି ମାମା। ଆପଣ କହିଥିଲେ ଏ ଘରୁ କେହି ନିଦରୁ ଉଠିବା ପୂର୍ବରୁ ମୁଁ ଏ ଘରୁ ଚୁପଚାପ ଚାଲିଯିବି। ମୁଁ ବି ଭାବୁଛି ଆପଣ ଯାହା କହିଛନ୍ତି ଏକଦମ ଠିକ୍ କହିଛନ୍ତି। ମୁଁ ବି ଏ ଘରେ ଆଉ କୌଣସି ନାଟକ ଦେଖିବାକୁ ଚାହୁଁନି। ଏ ଘର, ଏ ପରିବାର, ଏମିତିକି ଆଦର୍ଶଙ୍କ ପାଖରୁ ମୁଁ ମୋର ସବୁ ସମ୍ପର୍କ କାଟି ସାରିଲିଣି ଯେତେବେଳେ, ଆଉ ଏ ହସ କାନ୍ଦ ମାନ ଅଭିମାନ ମିଛ ନାଟକ କାହିଁକି? ଆଦର୍ଶ, ବାବା, ସାନମା, ଦାଦା ଏମାନେ ସବୁ ନିଦରୁ ଉଠିଗଲେ ସତରେ ମୋତେ ଏ ଘରୁ ଯିବା ପାଇଁ ବହୁତ କଷ୍ଟ ହେଇପଡ଼ିବ। ତେଣୁ ଆପଣ ଏବେ ମୋତେ ବିଦାୟ ଦିଅନ୍ତୁ ମାମା।
ତା ମାନେ ତମେ କ'ଣ କେବଳ ଗୋଟିଏ ରାତି ପାଇଁ ଏଠିକି ଆସିଥିଲ ପଲ୍ଲବୀ? ତମେ ସେଇଦିନ ବି ମୋତେ ନ ପଚାରି ଡିଭୋର୍ସ ପେପରରେ ସାଇନ୍ କରିଦେବା ପାଇଁ ବାହାରିଥିଲ, ଆଉ ଆଜି ବି ମୋ ଅଜାଣତରେ ଡିଭୋର୍ସ ପେପରରେ ସାଇନ୍ କରିଦେଲ।
ପଥ ପଚାରି ବାପ ଘର ଯିବୁ ଆଉ ଅଯୋଧ୍ୟାକୁ ମନ ନ କରିବୁ। ଯେତେ ଥର ବି ତୁ ଏ ଘରୁ ଯାଇଛୁ, ସବୁଥର ତୁ ଏ ଘରକୁ ପୁଣି ଥରେ ଫେରି ଆସିଛୁ ପଲ୍ଲବୀ। ଏଥର କିନ୍ତୁ ଏଠୁ ଗଲା ପରେ ଆଉ ଏଠିକି ଆସିବାକୁ ଯେମିତି ଆଉ କେବେ ବି ମନ ନ ବଳଉ।
ତତେ ଆଶୀର୍ବାଦ ଦେବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ ପଲ୍ଲବୀ। ତଥାପି କେବଳ ଏତିକି କହିବି, ଭଗବାନ ତତେ ଭଲରେ ରଖନ୍ତୁ। ଯା, ଏକ ମୁହାଁ ହେଇ ଏ ଘରୁ ଚାଲିଯା।